ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରା ଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ବର୍ଷାକୁ ନେଇ ଆସିଲା ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିଥିବା ବେଳେ ଅଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ କାଁ ଭାଁ ବର୍ଷା ହେଉଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 18 ଏବଂ 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ତାରିଖରେ ମାଲକାନଗିରି, କୋରାପୁଟ ଏବଂ 19 ତାରିଖରେ କୋରାପୁଟ ଏବଂ କଳାହାଣ୍ଡିକୁ ୱାର୍ଣ୍ଣିଂ ଜାରି କରାଯାଇଛି। 18ରୁ 20 ତାରିଖ ଯାଏଁ ସମୁଦ୍ର ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଜିଠାରୁ ଆହୁରି ବର୍ଷାର ପରିମାଣ ବଢ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀମାନଙ୍କୁ ମିଳିବ ବଡ଼ ଉପହାର। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏକ ନୂଆ ଉପହାର ମିଳିବାକୁ ଯାଉଛି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏପରି ସୁବିଧା ଦେବେ ନୀତିଶ ସରକାର। ଚାଷୀ ଏବଂ ଫାର୍ମ ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରିଛନ୍ତି ନୀତିଶ କୁମାର। ଖୁବ୍ ଶୀଘ୍ର ଫାର୍ମ ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ନୀତିଶ କ୍ୟାବିନେଟ୍ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନକୁ ସବୁଜ ସଂକେତ ଦେଇଛନ୍ତି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାର ଲାଭ ପ୍ରକୃତ ସମୟରେ ପାଇପାରିବେ। ମୋବାଇଲ ଆପ୍ ଏବଂ ଇ ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ଏହି ନିର୍ଦ୍ଦେଶାଳୟ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ବରଂ କୃଷି ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟ, ନିଗମ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆଖାଇ ଲାଗି ବଡ଼ ଖବର ଆସିଗଲା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରରେ ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 28 ତାରିଖରେ ଲାଗି ହେବ ନୂଆଖାଇ ନବାନ୍ନ। ମା ସମଲେଇଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ସକାଳ 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ଝାଡ଼ୁଆପଡ଼ାର ବ୍ରହ୍ମପୁର ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଇଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୋଦିଙ୍କ ବଡ଼ ଘୋଷଣା, ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ସ୍ୱାଧୀନତା ଦିବସ ଅବସରରେ ମୋଦିଙ୍କ ବଡ଼ ଘୋଷଣା। ନରେନ୍ଦ୍ର ମୋଦି ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଉପକୃତ ହେବେ। ତେବେ ଯୁବକମାନଙ୍କ ପାଇଁ ନୂତନ ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ 1.92 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ଏବଂ ଚାକିରି ଦେଉଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନାର ମୋଟ ବଜେଟ୍ 99,446 କୋଟି ଟଙ୍କା ଏବଂ ଏହା ବିଶେଷ ଭାବେ ଘରୋଇ କ୍ଷେତ୍ରରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ଉପରେ ଧ୍ୟାନ ଦେଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, eKYC data entry ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରିନାହାନ୍ତି। ଏହି ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରାଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଯାଇ ସର୍ଭେ କରିବେ। Survey report portal grievance upload ହେବ। ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିପାରିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀ ପଞ୍ଜୀକରଣକୁ ନେଇ ଆସିଲା ବଡ଼ ଖବର। ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଖରିଫ ଋତୁରୁ ଧାନ ସଂଗ୍ରହ ନିମନ୍ତେ ଚାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥ ଏବଂ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 31 ତାରିଖରେ ହେବନି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ପରୀକ୍ଷାକୁ ଦ୍ୱନ୍ଦ୍ୱ ଦୂର କଲେନି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଅଗଷ୍ଟ 31 ତାରିଖରେ ସ୍ପେଶିଆଲ ଓଟିଇଟି ପରୀକ୍ଷା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ଯଦି 31 ତାରିଖରେ ପରୀକ୍ଷା ନ ହେବ, ତେବେ ଅତି ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛି। ସୂଚନା ଅନୁଯାୟୀ, ଅଗଷ୍ଟ 31 ତାରିଖ ସ୍ପେଶିଆଲ ଓଟିଇଟିର ସାନି ପରୀକ୍ଷା କରିବାକୁ ବୋର୍ଡ ପକ୍ଷରୁ ଗତ 1 ତାରିଖ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 31 ତାରିଖରେ ପରୀକ୍ଷା କରାଇବାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ଓଟିଇଟି ପରୀକ୍ଷାକୁ ସଠିକ୍ ଭାବେ ପରିଚାଳନା ପାଇଁ କମିଟି ତର୍ଜମା ଚଳାଇଛନ୍ତି। ପ୍ରଶ୍ନପତ୍ର ପ୍ରସ୍ତୁତି କରିବା, ଓଟିଇଟି ପ୍ରଶ୍ନପତ୍ରକୁ ଛାପିବା, ପୁଣି ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ପଠାଇବାକୁ ନେଇ ବହୁ ପ୍ରକ୍ରିୟା ରହିଛି। ଏହାକୁ କିପରି ଠିକ୍ ରୂପରେ ପରିଚାଳନା କରାଯିବ, ତାହାକୁ ନେଇ ଆଲୋଚନା ଚାଲିଛି। କମିଟି ସୁପାରିଶ ଅନୁଯାୟୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଲକ୍ଷ ଲକ୍ଷ ଗ୍ରାହକଙ୍କୁ ସ୍ୱିଗି ଦେଲା ଝଟକା। ସ୍ୱିଗି ତାର ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ନିଜର ପ୍ଲାଟଫର୍ମ ଫି 14 ଟଙ୍କାକୁ ବୃଦ୍ଧି କରିଛି। କମ୍ପାନୀ ପ୍ରତ୍ୟେକ ଅର୍ଡରରୁ ଅଧିକ ଟଙ୍କା ରୋଜଗାର କରିବ ଏବଂ ନିଜର ଲାଭ ବୃଦ୍ଧି କରିବା ଲକ୍ଷ୍ୟରେ ଫିସ୍ 12 ଟଙ୍କାରୁ 2 ଟଙ୍କା ବୃଦ୍ଧି କରିଛି। ଏହି ନୂତନ ଫି ଅଗଷ୍ଟ 15, 2025 ଠାରୁ କାର୍ଯ୍ୟକାରୀ ହୋଇସାରିଛି। ସ୍ୱିଗି ଏପ୍ରିଲ 2023ରେ ପ୍ଲାଟଫର୍ମ ଫି ଆଦାୟ କରିବା ଆରମ୍ଭ କରିଥିଲା। ନିଜର ୟୁନିଟ୍ ଅର୍ଥନୀତିକୁ ଉନ୍ନତି କରିବା ଲକ୍ଷ୍ୟରେ ଏପରି ଶୁଳ୍କ ଆଦାୟ କରିବାରେ ପ୍ରଥମ ଖାଦ୍ୟ ବିତରଣ କମ୍ପାନୀ ହୋଇଥିଲା। ସେବେଠାରୁ କମ୍ପାନୀ ଧୀରେ ଧୀରେ ପ୍ଲାଟଫର୍ମ ଫି ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ, ଏହି ଖର୍ଚ୍ଚଗୁଡ଼ିକ ଯୋଡ଼ିବା ସତ୍ତ୍ୱେ ସ୍ୱିଗିର ଅର୍ଡର ପରିମାଣ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ କାଲି ପ୍ରକାଶ ପାଇଛି। ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅପରାହ୍ନ 2ଟା ପରେ ୱେବସାଇଟରେ ରେଜଲ୍ଟ ଉପଲବ୍ଧ ମଧ୍ୟ ହୋଇଛି। ସପ୍ଲିମେଣ୍ଟାରୀ ପାସ୍ ହାର 56.23% ରହିଛି। ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ 3457 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 1844 ଜଣ ଛାତ୍ର ପାସ୍ କରିଛନ୍ତି। ସେହିପରି ଓପନ୍ ସ୍କୁଲ ଦ୍ୱିତୀୟ ପରୀକ୍ଷା 10,809 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 5973 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଓପନ୍ ସ୍କୁଲ ଦ୍ୱିତୀୟ ବର୍ଷର, ସରି, ଓପନ୍ ସ୍କୁଲ ଦ୍ୱିତୀୟର ପାସ୍ ହାର ରହିଛି 55.26%। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଲା ଇଲେକ୍ଟ୍ରିକ୍ ଏକ ନୂତନ flagship electric scooter S1 Pro Sport launch କରିଛି। କମ୍ପାନୀ ଏହାକୁ ତାମିଲନାଡୁ ପ୍ଲାଣ୍ଟରେ ଅନୁଷ୍ଠିତ ସଂକଳ୍ପ କାର୍ଯ୍ୟକ୍ରମ ସମୟରେ ପରିଚାଳନା କରିଥିଲା। ଏହାର ପ୍ରାରମ୍ଭିକ ଏକ୍ସ ସୋରୁମ୍ ମୂଲ୍ୟ 1,49,999 ଟଙ୍କା ରଖାଯାଇଛି ଏବଂ ମାତ୍ର 999 ଟଙ୍କା ଦେଇ ବୁକିଂ କରିପାରିବେ। ଏହାର ଡେଲିଭରି ଜାନୁଆରୀ 26, 2026ରୁ ଆରମ୍ଭ ହେବ। ଓଲା S1 pro ସ୍ପୋର୍ଟରେ କମ୍ପାନୀ ଦ୍ୱାରା ବିକଶିତ 13 kW ଫେରାଇଟ୍ ମୋଟର ରହିଛି। ଏହି ମୋଟର 16 kW ସର୍ବାଧିକ ଆଉଟପୁଟ୍ ଏବଂ 17 ଏନ୍ଏମ୍ର ଟର୍କ ସୃଷ୍ଟି କରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଅଷ୍ଟମ ବେତନ କମିଶନ ଗଠନ ଘୋଷଣା ହେବାର ପ୍ରାୟ 7 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି କମିଶନ କେବେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଚିନ୍ତିତ। ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିପାରେ? ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଏବଂ ଅନ୍ୟାନ୍ୟ ଦାବିଗୁଡ଼ିକ ଏବଂ ଦିଗଗୁଡ଼ିକ ସଂଶୋଧନ କରିବା ଆଧାର ଗଠନ କରିବା 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କ ଯୁକ୍ତି ବିଚାରାଧୀନ ରହିଛି। ଅଷ୍ଟମ ବେତନ କମିଶନ ଗଠନରେ ବିଳମ୍ବ ଯୋଗୁଁ ସରକାରୀ କର୍ମଚାରୀମାନେ ଅସ୍ଥିର ମଧ୍ୟ ହୋଇପଡ଼ୁଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଓଡ଼ିଶାରେ ଖୋଲିବ ଆଉ ଚାରିଟି ମେଡିକାଲ କଲେଜ। ରାଜ୍ୟର ବିଭିନ୍ନ ଚିକିତ୍ସାଳୟ ଭିତ୍ତିଭୂମିଗୁଡ଼ିକ ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ ଚାରିଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ରାଜ୍ୟର ତିନୋଟି ବୃହତ୍ତମ ମେଡିକାଲ କଲେଜ ଏବଂ ହସ୍ପିଟାଲ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କ ଆତ୍ମୀୟ ସ୍ୱଜନ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବେ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆ ସରକାରରେ ଫୋକସରେ ରହିଛି ସହରାଞ୍ଚଳର ବିକାଶ। ଏଥିପାଇଁ ନୂଆ ଏନ୍ଏସି ଗଠନକୁ ଜୋର ଦେଇଛନ୍ତି ସରକାର। ସ୍ୱାଧୀନତା ଦିବସ ଅଭିଭାଷଣରେ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ନୂଆ ମ୍ୟୁନିସିପାଲିଟି ମଧ୍ୟ ଗଠନ କରାଯିବ। ରାଜ୍ୟରେ ଏବେ ମାତ୍ର 17% ସହରାଞ୍ଚଳ ରହିଛି। ନୂଆ ଏନ୍ଏସି ଗଠନ ଘୋଷଣା ପରେ ବିଭିନ୍ନ ଅଞ୍ଚଳରେ ଏବେ ଚର୍ଚ୍ଚା ବଢୁଛି। କିଏ ନୂଆ ଏନ୍ଏସି ତାଲିକାରେ ରହିବ, ତାକୁ ନେଇ ଦାବି ରଖିଥିବା ଅଞ୍ଚଳରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ ସୂର୍ଯ୍ୟ ଘର ଯୋଜନାକୁ ନେଇ ଆସିଲା ବଡ଼ ଖବର।
ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ହୋଇଛି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ପ୍ରତିକ୍ରିୟା ରଖି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ଆହୁରି ଅଧିକ ସଚେତନତା କରିବାର ଅଛି। ବିଲ୍ କଲେକ୍ସନ କରୁଥିବା କର୍ମଚାରୀମାନଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହ ଲିଫଲେଟ୍ ଏବଂ ପାମ୍ଫଲେଟ୍ ବଣ୍ଟନ କରାଯିବା ପାଇଁ କୁହାଯାଇଛି। ଅନଲାଇନ୍ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ସୂଚନା ଦେଇଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାର ପ୍ରୋଗ୍ରେସ ସ୍ଲୋ ରହିଛି। ସେଥିପାଇଁ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରତି ମାସରେ ଏହାପରେ ରିଭ୍ୟୁ ମଧ୍ୟ କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାହୁଲ 16 ଦିନରେ ବୁଲିବେ 1300 କିଲୋମିଟର। ରାହୁଲ 16 ଦିନରେ ବିହାରରେ ରହିବେ। ଏହି ସମୟରେ ସେ 24 ଜିଲ୍ଲାକୁ ଯାତ୍ରା କରିବେ। ଏହି 24 ଜିଲ୍ଲାରେ 118 ବିଧାନସଭା ରହିଛି। କଂଗ୍ରେସ ସାଂସଦ ଅଖିଳେଶ ସିଂ କହିଛନ୍ତି, 17 ଅଗଷ୍ଟରୁ ଭୋଟ ଅଧିକାରୀ ଯାତ୍ରା ଆରମ୍ଭ ହେଉଛି। ଏହାକୁ ନେଇ ସବୁ ପ୍ରସ୍ତୁତି ହୋଇସାରିଛି। ରାହୁଲ ଏବଂ ତେଜସ୍ୱୀଙ୍କ ସହ ଆହୁରି ବଡ଼ ନେତାମାନେ ଏହି ଯାତ୍ରାରେ ସାମିଲ ହୋଇପାରନ୍ତି। କଂଗ୍ରେସ ପକ୍ଷରୁ ଭୂପେଶ ବଘେଲଙ୍କ, ଆରଜେଡି ନେତ୍ରୀ ରାବରୀ ଦେବୀ ଏବଂ ଜଗନନ୍ଦନ ସିଂହ ଭଳି ବଡ଼ ନେତା ଯୋଗ ଦେଇପାରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପୁନଃ ନାମାଙ୍କନ ନେଇ ସଚେତନତା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଡ଼ ଛତ୍ରସଂଘ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ତାଲୁକ ଆଇନ ସେବା କମିଟି ଗଠନ ତଥା ଜେଏମ୍ଏଫ୍ସି କୋର୍ଟର ବିଚାରକ ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପୁନଃ ନାମାଙ୍କନ ଉପରେ ଶନିବାର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଜେ ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ତଥା ଜେଏମ୍ଏଫ୍ସି କୋର୍ଟର ବିଚାରକ ଡକ୍ଟର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମା ମଣିକେଶ୍ୱରୀ ପସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା, ଆଇନଜୀବୀ ମାନରଞ୍ଜନ ନାୟକ, ଆଇନଜୀବୀ ପ୍ରିୟଙ୍କା ନାୟକ ଇତ୍ୟାଦି ସବୁ ସାମିଲ ହୋଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଲୋକମାନଙ୍କୁ ମିଳିବନି ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍। ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ସୁବିଧା ଅଗଷ୍ଟ 15 ଲାଗୁ କରାଯାଇଛି। ଏହି ପାସ୍ ଏକ ବର୍ଷ ପାଇଁ ବୈଧ ହୋଇଥିବା ବେଳେ ଏହାର ମୂଲ୍ୟ 3000 ଟଙ୍କା ରହିଛି, ଯେଉଁଥିରେ ଆପଣ ଗୋଟିଏ ବର୍ଷରେ 200ଟି ଯାତ୍ରା କରିପାରିବେ। ଅର୍ଥାତ୍ ଏହି ପାସ୍ ସହିତ ପ୍ରତ୍ୟେକ ଟୋଲ୍ ପାଇଁ ଆପଣଙ୍କୁ କେବଳ 15 ଟଙ୍କା ଦେବାକୁ ପଡ଼ିବ। ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଏବଂ ନିଶ୍ଚୟ ଏହି ପାସ୍ କିଏ ପାଇପାରିବେ ଏବଂ 200ଟି ଯାତ୍ରାର ଗଣନା କିପରି କରାଯିବ? ଯେଉଁମାନଙ୍କର ଫାସ୍ଟ୍ୟାଗ୍ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ, ସେମାନଙ୍କୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଉପଲବ୍ଧ ହେବ ନାହିଁ। ଆଇଏଚ୍ଏନ୍ସିଏଲ୍ ଅନୁଯାୟୀ ଚେସିସ୍ ନମ୍ବର ସହିତ ପଞ୍ଜୀକୃତ ଗାଡ଼ି ପାଇଁ ବାର୍ଷିକ ପାସ୍ ଜାରି କରାଯାଇପାରିବ ନାହିଁ। ଏଥିପାଇଁ ଗାଡ଼ି ମାଲିକଙ୍କ ଗାଡ଼ି ପଞ୍ଜୀକରଣ ନମ୍ବର ବା ଭିଆର୍ଏନ୍ ଅପଡେଟ୍ କରିବାକୁ ପଡ଼ିବ। ଫାସ୍ଟ୍ୟାଗ୍ ଜାରି କରୁଥିବା ବ୍ୟାଙ୍କ କିମ୍ବା ସେବା ପ୍ରଦାନକାରୀ ୱେବସାଇଟ୍ ପରିଦର୍ଶନ କରି ଏହାକୁ ଅପଡେଟ୍ କରାଇପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏସବିଆଇ ପୁଣି ଘୋଷଣା କଲା ବଡ଼ ନିୟମ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ତାର ଗ୍ରାହକମାନଙ୍କୁ 15 ଅଗଷ୍ଟ 2025 ଠାରୁ ଏକ ବିଶେଷ ଉପହାର ଦେଇଛି। ବ୍ୟାଙ୍କ ନିର୍ଦ୍ଦିଷ୍ଟ ଅବଧି ପାଇଁ marginal cost of funds based lending ରେଟ୍ରେ 5 ବେସିସ୍ ପଏଣ୍ଟ ଅର୍ଥାତ୍ 0.05% ପର୍ଯ୍ୟନ୍ତ ହ୍ରାସ କରିଛି। ଏହି ପଦକ୍ଷେପ ବିଶେଷ ଭାବେ ସେହି ଗ୍ରାହକଙ୍କ ପାଇଁ ଲାଭଦାୟକ, ଯାହାଙ୍କ ଋଣ ଏମସିଏଲଆର ସହିତ ଜଡ଼ିତ। ନିକଟରେ reserve ବ୍ୟାଙ୍କ ଅଫ୍ ଇଣ୍ଡିଆ RBI August 2025 ମୌଦ୍ରିକ ନୀତି ବୈଠକରେ ରେପୋ ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଥିଲା। କିନ୍ତୁ ଏସବିଆଇ ଏହି ସମୟରେ ଗ୍ରାହକଙ୍କୁ ସୁଧ ହାରରେ ରିହାତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ହ୍ରାସ ସମସ୍ତ ଅବଧି ପାଇଁ ସମାନ ନୁହେଁ, ବରଂ ଭିନ୍ନ ଭିନ୍ନ ଟେନର ପାଇଁ ହାର ଅଲଗା ଅଲଗା ରଖାଯାଇଛି। ତ ସାରା ଦିନ ପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।